ମହାଲକ୍ଷ୍ମୀ ଦେବୀ ସ୍ୱାହା। ଇଦಂ ମହାଲକ୍ଷ୍ମୀ ଦେବୀ
ମହାଲକ୍ଷ୍ମୀ
ସ୍ୱାହା। ଇଦಂ ମହାଲକ୍ଷ୍ମୀ ଦେବୀ ତାଙ୍କୁ ଘୁଚି
ଓಂ
ଓମ୍ ସହସ୍ର ପ୍ରଭାବେ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଇଦಂ ମହାଲକ୍ଷ୍ମୀ ଦେବୀ
ନମସ୍କାର। ରାଜତନୟା ବୈକୁଣ୍ଠ ନିବାସିତ ନମସ୍ତୁତେ।
ମା ମଙ୍ଗଳା ମନ୍ଦିର ଦଧିନଉତି ସ୍ଥାପନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ଗ୍ରାମ ପଞ୍ଚାୟତ ହିଞ୍ଜଳ ଗ୍ରାମ ହରିଜନ ସାହି ମା ମଙ୍ଗଳା ମନ୍ଦିରର ଦଧିନଉତି ସ୍ଥାପନ କାର୍ଯ୍ୟ ବୈଦିକ ରୀତିନୀତିରେ ସମାପନ ହୋଇଯାଇଛି।
ଓମ୍ ଚଂ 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 ଚନ୍ଦ୍ରହାସ ଚକିତ ଚହତ ଚାଚରା ସୁପ୍ରକେଶ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପ ଡଂ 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 ଡାକ ହକ ଡମ୍ବରୁ କର ଧର ଡାକ ହକ ପ୍ରହକ ରଂ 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 ରକ୍ତ ବସ୍ତ୍ର ରମଣୀ ମଣିମୟೋ ପାତୁ ମାಂ ଦେବୀ ଦୁର୍ଗେ। ଓಂ ଦେବୀ ପ୍ରପନ୍ନାର୍ଦି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ।
ଏହି ଉପଲକ୍ଷେ କଳସ ସ୍ଥାପନ,ଯଜ୍ଞ, ଷୋଡ଼ଶ ଉପଚାର ପୂଜା, ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ କେତୁଆପାଳର ସରପଞ୍ଚ ଅନିମା ମଲ୍ଲିକଙ୍କ ନେତୃତ୍ୱରେ ଏବଂ ହିଞ୍ଜଳ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାର ଦେଖିବାକୁ ମିଳିଥିଲା। ଆଦର୍ଶ କର୍ମକାଣ୍ଡବିତ୍ ପଣ୍ଡିତ ରତ୍ନ ରବିନାରାୟଣ ପତିଙ୍କ ତତ୍ତ୍ୱାବଧାନରେ ଉକ୍ତ ଦଧିନଉତି ସ୍ଥାପନ କାର୍ଯ୍ୟରେ ଆଉ 3 ଜଣ ପଣ୍ଡିତ ଉପସ୍ଥିତ ରହି ସମସ୍ତ ବୈଦିକ କାର୍ଯ୍ୟକୁ ସଠିକ ଭାବେ ତୁଲାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଦୀର୍ଘ ଦିନ ହେବ ଏଠାରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ହେଉଥିଲେ ମଧ୍ୟ ଏକ ସ୍ଥାୟୀ ମନ୍ଦିର ନିର୍ମାଣ କରିବା ସମ୍ଭବପର ହେଉନଥିଲା। ତେବେ ଯାହାହେଉ, ସରପଞ୍ଚ ଅନିମା ମଲ୍ଲିକ ଓ ସମିତି ସଭ୍ୟା ସସ୍ମିତା ମଲ୍ଲିକ ଏବଂ ହିଞ୍ଜଳ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗରେ ଏବେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ସରପଞ୍ଚ ପ୍ରତିନିଧି ଅଜାମ୍ବର ମଲ୍ଲିକ କହିଛନ୍ତି।
ମୁଁ ପଣ୍ଡିତ ରତ୍ନ ନବନାରାୟଣ ପତି ଏବଂ ଜଣେ ଆଦର୍ଶ କର୍ମକାଣ୍ଡ ଏହି ଗ୍ରାମର ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା ଦୀର୍ଘ 4-5 ଦଶନ୍ଧି ପରେ ଏ ମାଙ୍କର ଯେଉଁ ଏହି ହିଞ୍ଜଳ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିରର ଆଜି ହେଉଛି ଦଧିନଉତି ବସିବ। ତେଣୁ ସେ ପାଇଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ଯୁବଗୋଷ୍ଠୀ, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନଟି ଆଜି ଏ ଅନୁଷ୍ଠାନରେ ଯେଉଁ ମା ମଙ୍ଗଳାଙ୍କ ମନ୍ଦିରଟି କରାଯାଇଛି, ସେ ମନ୍ଦିରର ଆଜି ଦଧିନଉତି ବସିବ। ତେଣୁ ବର୍ତ୍ତମାନ ଆମର ଦଧିନଉତିର ପୂର୍ବାର୍ଚିତ କର୍ମ ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଯଜ୍ଞର ଯେଉଁ କର୍ମ ଗୁଡ଼ିକ, ମାତୃଙ୍କର ଉପଚାର ପୂଜା, ନବଗ୍ରହ ପୂଜା, ଦଶଦିଗପାଳ ପୂଜା, ଯଜ୍ଞ କର୍ମ ସମ୍ପାଦିତ ସରିଛି। ବର୍ତ୍ତମାନ ଦଧିନଉତି ବସିବ।
ଆପଣ ଜଣେ କର୍ମକାଣ୍ଡବିତ୍ ହିସାବରେ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଆଜ୍ଞା? ଧୀରେ ଧୀରେ ସମାଜରୁ ଆଧ୍ୟାତ୍ମିକତା ଯେତେବେଳେ ଲୋପ ପାଇଯାଉଛି, ଏହି ଅବସରରେ ଗ୍ରାମାଞ୍ଚଳରେ ଥିବା କିଛି ବୟୋଜ୍ୟେଷ୍ଠ ଏବଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ସମାଜକୁ ବାର୍ତ୍ତା ରହିବ?
ମୋର ବାର୍ତ୍ତା, ଆମେ ଆସି ଚତୁର୍ଥ ବର୍ଷରେ ପହଞ୍ଚିଲେଣି। ବର୍ତ୍ତମାନ ନୂତନ ଯୁଗର ଆରମ୍ଭ, ନୂତନ ଯୁଗ ଆରମ୍ଭ ହେଉଛି।
ଯେତେ ଗ୍ରାମର ସବୁ ମୁଖ୍ୟ ମୁଖ୍ୟ ଲୋକମାନେ ଅଛନ୍ତି, ସେମାନେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଆଧ୍ୟାତ୍ମିକବାଦୀ ହେଲା ପରେ ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗ କଲେ ସଦ୍ବୁଦ୍ଧି ପାଇବେ, ସଜ୍ଞାନ ପାଇବେ। ପୁଣି ଆମର ସେଇ ପିତୃଙ୍କର ଯେଉଁ ଯୁଗ ଥିଲା, ସେ ଯୁଗ ଧୀରେ ଧୀରେ ନିଶ୍ଚୟ ଫେରି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତିଭା ଟିଭିର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ, ସେ ଜଣେ ତତ୍ତ୍ୱବିତ୍, ସେ ଜଣେ ଗୁରୁକଳ୍ପ ଲୋକ ଏବଂ ଅଭିରାମ ପରମହଂସଙ୍କ ଶିଷ୍ୟ। ସେ ବହୁ ବହୁ ବିରାଟ ବିରାଟ ଅନୁଷ୍ଠାନ କରିଛନ୍ତି। ଏପରିକି ସେ ନିଜ ଗୃହ ମଧ୍ୟ ତ୍ୟାଗ କରିଦେଇଥିଲେ। ତାପରେ ବୟସ ହେବାରୁ ପରିବାର ବର୍ଗ ଯାଇ ସେମାନଙ୍କୁ ଆଣି, ତାଙ୍କୁ ଆଣି ଗୃହରେ ରଖିଛନ୍ତି। ଏବେ ସେ ସଂସାର ବନ୍ଧନରେ ବନ୍ଧିତ ହୋଇ ରହିଛନ୍ତି। ସେ ଜଣେ ଖୁବ୍ ଆଧ୍ୟାତ୍ମିକବାଦୀ ଲୋକ, ସତ୍ସଙ୍ଗୀ ଲୋକ, ଜ୍ଞାନୀ ଲୋକ ଏବଂ ସାରା ଓଡ଼ିଶା, ସାରା ଭାରତରେ, ଭାରତବର୍ଷରେ, ଭାରତ ବାହାରେ ସେ କେବଳ ଧର୍ମ ପ୍ରଚାର କରିବାରେ ବ୍ୟସ୍ତ। ତେଣୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେ ଏମିତି ସବୁଦିନ ବୁଲି ବୁଲି ଧର୍ମ ପ୍ରଚାର କରନ୍ତୁ। ଧର୍ମର ଜୟ ହେଉ, ଅଧର୍ମର କ୍ଷୟ ହେଉ।
ଧନ୍ୟବାଦ।
ଯାହା ହେଉ, ଆଜି ବଡ଼ ଖୁସିର ଦିନ। ଆମ ପାଖରେ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ, ତତ୍ତ୍ୱବିଭୂଷଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କର ଦୀର୍ଘାୟୁ କରନ୍ତୁ।
ମୁଁ ଅଜମ୍ବର ମଳିକ, କେତୁଆପାଳ ପଞ୍ଚାୟତ, ହିଞ୍ଜଳ ଗ୍ରାମ ଆମ ଘର। ମୁଁ ସରପଞ୍ଚଙ୍କ ପ୍ରତିନିଧି। ଆମ ହିଞ୍ଜଳ ପଶ୍ଚିମ ସାଇଡ଼ରେ ଯେଉଁ ମା ମଙ୍ଗଳା ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଦଧିନଉତି, ସେ ଦୀର୍ଘତ ପ୍ରାୟ 40 ବର୍ଷରୁ ଅଧିକ ହେବ। ଆମ ଗୁରୁଜନ ବା ମୁରବୀମାନେ ଏଠି ସ୍ଥାପନ କରିଥିଲେ। ସେମାନଙ୍କର ଆମ କାର୍ଯ୍ୟକଳାପ ବଞ୍ଚାଇ ରଖିବା ପାଇଁ ଆମେ ଆଜି ଉଦ୍ୟମ କରି ଚାଲିଛୁ। ଆମକୁ ଲକ୍ଷ୍ୟ କରି ଆମ ପିଲାମାନେ ଏଇ ସବୁ କାର୍ଯ୍ୟରେ ସମ୍ପୃକ୍ତ ହେବେ ବୋଲି ଆମେ ଚିନ୍ତାଧାରା ନେଇଛୁ। ସେମାନେ ଆମକୁ ସହଯୋଗ କରିବେ, ଏ ଅନୁଷ୍ଠାନକୁ ଆଗକୁ ଆଗ ବଢ଼ାଇ ନେବେ ବୋଲି ମୋର ଆଶା ଓ ଭରସା ରହୁଛି। ତେଣୁ ସେମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଗୁରୁଜନ ମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ପିଲାମାନେ ଆମକୁ ସହଯୋଗ କରନ୍ତୁ। ପିଲାମାନଙ୍କର ଏ ଅନୁଷ୍ଠାନ ପ୍ରତି ସହାନୁଭୂତି ରହୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢୁ, ଏଠି ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ ହଉ ବୋଲି ମୁଁ ଏଠି ଆଶା ଓ ଆକାଂକ୍ଷା ରଖୁଛି।
ମୋର ଗୁରୁଜନମାନେ ଯେଉଁମାନେ ବସିଛନ୍ତି, ତାଙ୍କୁ କୋଟି ପ୍ରଣାମ। ମୁଁ ପାଠ ପଢ଼ିନି, ମୁଁ ମୂର୍ଖ, କିନ୍ତୁ 25 ବର୍ଷ ହେଲା ମୁଁ ମାଙ୍କ ପୂଜା କରି ଆସୁଛି। ମୁଁ ମାଙ୍କ ପାଖରେ ମୁଁ ଗୋଟେ ଦୀନ ଭିକାରୁଣୀ, ମୋର କିଛି ନାହିଁ। ମୁଁ ଆଜି ଯାହା ପାଇଛି, ଯାହା ବି କରୁଛି, ଯାହା ମୋ ଜୀବନରେ ଘଟିଛି ଦୁଃଖ କଷ୍ଟ, ଆଜି ମା ମୋତେ ଉଦ୍ଧାର କରିବା ପାଇଁ ଉଦ୍ଧାର କରିଛନ୍ତି। ଏମିତି ଯେ ମୁଁ ପ୍ରତିଜ୍ଞା କରି କହିବି, ମୋ ଯେଉଁ ଭାଇ ପଞ୍ଚାୟତରେ ରହିଲେ କି ମୋ ଗୁରୁଜନ ରହିଲେ କି ମୋର ଛୋଟ ଛୋଟ କୁନି ଭଉଣୀ ଭାଇମାନେ ରହିଲେ, ସେମାନେ ଏ ମା ତୀର୍ଥରେ ସମସ୍ତେ ଉତ୍ସାହିତ ହେଇ ମାଙ୍କ କାମକୁ ମାନେ ଜୟଯୁକ୍ତ କରନ୍ତୁ। ଜୟ ମା ମଙ୍ଗଳା ଦେବୀ, ଜୟ ମା ମଙ୍ଗଳା ଦେବୀ। ହିଞ୍ଜଳ ଗ୍ରାମର ଜୟ ବାନା ଉଡ଼େଇବୁ ମା। ଏତିକି ମା ତୋ ପାଦ ତଳରେ ମୁଁ କୋଟି କୋଟି ପ୍ରଣାମ କରୁଛି ମା, ଏ ଦୀନ ଭିକାରୁଣୀ ତୋ ପାଖରେ।
ନମସ୍କାର, ମୁଁ ସୁଭାଷ ମଳିକ, ଗ୍ରାମ ହିଞ୍ଜଳ। ଆଜି ମା ମଙ୍ଗଳାଙ୍କର ଯେଉଁ ଦଧିନଉତି କମ୍ପ୍ଲିଟ୍ ହେବାକୁ ଯାଉଛି, ସେଥିପାଇଁ ମୁଁ ସର୍ବପ୍ରଥମେ କେତୁଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିମା ମଳିକକୁ ଧନ୍ୟବାଦ ଦେବି। ଆଉ ଆମର ଯିଏ ଅଛନ୍ତି ବିଡିସି ଅସ୍ମିତା ମଳିକ, ତାଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ମାଧ୍ୟମରେ ଆଜି ଏ କାମଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଏ ମନ୍ଦିର ଆମର ଏ ହରିଜନ ସାହିରେ ମା ମଙ୍ଗଳା ମନ୍ଦିର କମ୍ପ୍ଲିଟ୍ ହେଇପାରୁନଥିଲା। ଯାହା ହଉ, ତାଙ୍କ ସହଯୋଗରେ ଆଉ ମାଙ୍କ ଆଶୀର୍ବାଦ ଦ୍ୱାରା ଆଜି ଏହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଉ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ଗୁରୁଜନମାନଙ୍କୁ ସାଥ ଦିଅନ୍ତୁ ଆଉ ଏଇ ମଙ୍ଗଳା ମନ୍ଦିର କାର୍ଯ୍ୟରେ ସେ ହାତ ବଢ଼େଇ ସହଯୋଗ କରନ୍ତୁ। ଆଗକୁ ଯେମିତି ଏ ମାଙ୍କର ଆଶୀର୍ବାଦ ରହୁ ଆମ ଉପରେ ଆଉ ଆମ ଗ୍ରାମବାସୀମାନଙ୍କ ଉପରେ, ମଙ୍ଗଳା ମନ୍ଦିର କାର୍ଯ୍ୟରେ ସାହାଯ୍ୟ କରନ୍ତୁ।
ତେଣୁ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ହେଇଛି ଆଜି ଏ ଯେଉଁ ହରିଜନ ସାହିରେ, ଏମାନଙ୍କର ଭିତରେ ଗୋଟେ ଏକତା ରହିଛି, ଯାହା ହଉ ଏମାନେ ମିଳିମିଶି ଏ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଥିରେ ରାଜନୈତିକ ସହଯୋଗ ମଧ୍ୟ ଆମର ବିଧାୟକ ରହିଛି। ଯାହା ହଉ, ଏ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଗଣେଶ୍ୱରପୁରର ବରିଷ୍ଠ ଧର୍ମପରାୟଣ ବ୍ୟକ୍ତି ମନମୋହନ ସାମଲ, ବିଶିଷ୍ଟ ସମାଜସେବୀ ସୁରେଶ ଜେନା, ସୁଦର୍ଶନ ସାମଲ, ପୁରୁଷୋତ୍ତମ ମଲ୍ଲିକ, କରୁଣୀ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ଭୀମସେନ ମଲ୍ଲିକ, ନାରାୟଣ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ବଂଶୀଧର ମଲ୍ଲିକ, ରମେଶ ମଲ୍ଲିକ, ଅଜୟ ମଲ୍ଲିକ ଏବଂ ଯୁବ ସଂଗଠନ ସୁଭାଷ ମଲ୍ଲିକ ଓ କୈଳାସ ମଲ୍ଲିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଧର୍ମପରାୟଣ ବ୍ୟକ୍ତିଙ୍କର ଉପସ୍ଥିତ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣ୍ୟ ବିମଲ ଯଶୁ ଯୋ ଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ବୋଲ ଆଞ୍ଜନେୟାୟ
ସ୍ୱାହା। ଇଦଂ ଅଞ୍ଜନାୟ।
ଓମ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜଗ ବିଷୟ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସ୍ୱାହା
ଇଦଂ ପବନ ସୁତାୟ।
ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କା ସଙ୍ଗେ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ସ୍ୱାହା
ଇଦଂ କୁଞ୍ଚିତ କେଶା।
ଓಂ ହୁಂ ହୁಂ ହନୁମତାୟ
ସ୍ୱାହା। ଇଦଂ ହନୁମନ୍ତାୟ।
ଓಂ ହୁಂ ହୁಂ ହନୁମତାୟ
ସ୍ୱାହା। ଇଦଂ ହନୁମନ୍ତାୟ।
ଓಂ ଆଞ୍ଜନେୟାୟ
ସ୍ୱାହା। ଇଦଂ